ପୁରୀରେ ଜମୁଛି ବଡ଼ଦାଣ୍ଡ ମହୋତ୍ସବ। ବଡ଼ଦାଣ୍ଡରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିବା ପାଇଁ ପ୍ରତି ରବିବାର ଜିଲ୍ଲା ପ୍ରଶାସନ ପକ୍ଷରୁ ଏଭଳି କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ସକାଳୁ ସକାଳୁ ବିଭିନ୍ନ ବର୍ଗର ଲୋକ, ଛାତ୍ରଛାତ୍ରୀ ଏବଂ ସ୍ୱୟଂସହାୟକ ଗୋଷ୍ଠୀ ଉପସ୍ଥିତ ରହି ଝୋଟି ଏବଂ ରଙ୍ଗୋଲି ପକାଇଥିଲେ। ଗତ 4 ସପ୍ତାହ ହେଲା ପୁରୀରେ ଏକ ନୂଆ ପରିବେଶ ସୃଷ୍ଟି ହୋଇଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ।
ପୁରୀ ବଡ଼ଦାଣ୍ଡରେ ଏ ପ୍ରକାର ଉତ୍ସବ ଗତ 4 ସପ୍ତାହ ଧରି ବଡ଼ଦାଣ୍ଡରେ ଏହି ଉତ୍ସବ ଚାଲି ଆସିଛି ଏବଂ ଆମେ ଦେଖୁଛୁ ଯେ ଯେଉଁ ପାରମ୍ପରିକ ରହିଛି ନୃତ୍ୟ, ସଙ୍ଗୀତ ଏବଂ ଯାହା ସବୁ କଳା ସଂସ୍କୃତି ରହିଛି ତାର ପ୍ରଦର୍ଶନ ହେଉଛି। ଆପଣ ଦେଖୁଛନ୍ତି ପୁରାପୁରି ଘୋଡ଼ା ନାଚ ପ୍ରଦର୍ଶନ କରାଯାଉଛି ବଡ଼ଦାଣ୍ଡରେ ଏବଂ ଯେଉଁ ଦର୍ଶନାର୍ଥୀ ଭକ୍ତମାନେ ଆସୁଛନ୍ତି ସେମାନେ ପୁରୀ ଏବଂ ଓଡ଼ିଶାର ଯେଉଁ ସଂସ୍କୃତି ଅଛି ସେ ସମ୍ପର୍କରେ ମଧ୍ୟ ଜାଣିବାର ସୁଯୋଗ ପାଉଛନ୍ତି ଏବଂ ଅନେକ ଯେଉଁ ଦର୍ଶକ ଅଛନ୍ତି ସେମାନେ ମଧ୍ୟ ଘୋଡ଼ା ନାଚର ନୃତ୍ୟର ସେମାନେ ମଜା ନେଉଛନ୍ତି ଏବଂ ତାକୁ ଦେଖି ମଧ୍ୟ ଉତ୍ସାହିତ ହେଉଛନ୍ତି। ଆମ ସହିତ ମଧ୍ୟ ସେ ଯେଉଁମାନେ ଆୟୋଜକ ସେମାନଙ୍କ ସହିତ ଆଲୋଚନା କରିବା। ଆପଣ କୁହନ୍ତୁ, ଏ ପ୍ରକାର ଘୋଡ଼ା ନାଚ ନୃତ୍ୟର ଆୟୋଜନ କି ପ୍ରକାରର ପରିବେଶ ସୃଷ୍ଟି କରୁଛି ଏଠାରେ?
ଘୋଡ଼ା ନାଚ ଆମର ଲୋକକଳାର ଏକ ପାରମ୍ପରିକ କଳା, ଯାହା ଓଡ଼ିଶାରେ ଅନେକ ଦିନରୁ ରହିଅଛି ଏବଂ ଏହା ଏକ ପାରମ୍ପରିକ ନୃତ୍ୟ। ଏହାଦ୍ୱାରା ଲୋକଙ୍କର ମନୋରଞ୍ଜନ ସହିତ ଲୋକମାନେ କିଛି ଆମୋଦ ପ୍ରମୋଦ ମଧ୍ୟ ଅନୁଭବ କରନ୍ତି। ଆଉ ଏ ଯେଉଁ ପାରମ୍ପରିକ ନୃତ୍ୟରେ ଏ ଜଗନ୍ନାଥ ସଂସ୍କୃତି ମଧ୍ୟରେ ଏ ଏକ ସ୍ୱତନ୍ତ୍ର ନିଆରା କଳା।
ଆମେ ପ୍ରକୃତରେ ସେହିପରି ଅନେକ ନିଆରା କଳା ଆମେ ଦେଖିବାକୁ ଚାହିଁବୁ। ଆପଣ ଦେଖିବେ ଯେ ଏଇ ଯେଉଁ ବଡ଼ଦାଣ୍ଡ ସିଂହଦ୍ୱାର ଠାରୁ ଶ୍ରୀମନ୍ଦିର ବା ଯେଉଁ ପ୍ରଶାସନ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯେଉଁ ସ୍ଥାନ ରହିଛି ସେଠାରେ କେତେ ପ୍ରକାରର କଳା ସଂସ୍କୃତି ପରିବେଷଣ କରାଯାଉଛି, ଯାହାଫଳରେ ଯେଉଁ ଭକ୍ତ ଏବଂ ଦର୍ଶନାର୍ଥୀମାନେ ଆସୁଛନ୍ତି ସେମାନେ ବିଶେଷ ଭାବେ ବେଶ ଉତ୍ସାହିତ ହେଉଛନ୍ତି। ଆମ ସହିତ ପର୍ଯ୍ୟଟନ ଅଧିକାରୀ ମଧ୍ୟ ଅଛନ୍ତି, ତାଙ୍କୁ ପଚାରି ବୁଝିବା ଯେ ଆପଣ କୁହନ୍ତୁ, ଏ ପ୍ରକାରର ଯେଉଁ ଅଭିନବ ଆୟୋଜନ ଗତ 4 ସପ୍ତାହ ହେଲା ଆମେ ଦେଖି ଆସୁଛୁ, ଆପଣ ଭାବୁଛନ୍ତି ଯେଉଁ ପର୍ଯ୍ୟଟକ ଦର୍ଶନାର୍ଥୀମାନେ ଆସୁଛନ୍ତି ସେମାନେ ବେଶ ଉତ୍ସାହିତ ହେଉଛନ୍ତି?
ନିଶ୍ଚିନ୍ତ ମାତ୍ରାରେ ଉତ୍ସାହିତ ହେଉଛନ୍ତି, କାହିଁକିନା ଆପଣ ଯେଉଁ ଯେଉଁ ଜାଗାରେ ବି ପ୍ରୋଗ୍ରାମ୍ ଚାଲିଛି, ସେ ଝୋଟି ଚିତା ହେଉ ବା ସେଠି ଦାସକାଠିଆ ହେଉ କି ପାଲା ହେଉ, ପାଇକା ଆଖଡ଼ା ଏବଂ ଏଇଠି ଘୋଡ଼ା ନାଚ ଆଜି ହେଉଛି, ଏଗୁଡ଼ା ସବୁ ଆମ ସଂସ୍କୃତି ସହିତ ଯେହେତୁ ଜଡ଼ିତ, ସେ ଲୋକଙ୍କୁ ବି ଭଲ ଲାଗୁଛି କରିବା ପାଇଁ ଏବଂ ପର୍ଯ୍ୟଟକ ମଧ୍ୟ ଆମ ସଂସ୍କୃତି ସହିତ ଜଡ଼ିତ ହେବା ପାଇଁ ନିଶ୍ଚିନ୍ତ ଆସି ଠିଆ ହେଇକି ଦେଖୁଛନ୍ତି। ଆପଣ ଦେଖିବେ ସେ ଯେଉଁ ଝୋଟି ଚିଠା, ଏଇଟା ଚତୁର୍ଥ ସପ୍ତାହ ହେଲା, ଯେଉଁମାନେ ଆସୁଛନ୍ତି ତାଙ୍କ ଭିତରେ ବି ଗୋଟେ କମ୍ପିଟିସନ୍ ସ୍ପିରିଟ୍ ଆରମ୍ଭ ହେଇକି ବହୁତ ବଢ଼ିଆ ବଢ଼ିଆ କଲେଣି। ତେଣୁ ଆଜି ବହୁତ ଭଲ ହେଇଛି ସେଇଟା। ତା ସହିତ ଆଜି ବି ଗୋଟେ ନୂଆ ଜିନିଷ ଆଡ଼୍ କରାହେଇଛି। ଆମେ ଏଇ ଓଡ଼ିଶୀ ମାଧ୍ୟମରେ ଆମ ଝୁଲଣର କନସେପ୍ଟ ସେଠି ଦେଖାଉଥିଲୁ, ଯେଉଁଟାକି ବହୁତ ଲୋକ ଆମ ପରମ୍ପରା ଉପରେ ଜାଣିପାରିଲେ ଏବଂ ତାକୁ ଉପଭୋଗ ମଧ୍ୟ କରୁଛନ୍ତି।
ଧନ୍ୟବାଦ। ଏ ଥିଲେ ପର୍ଯ୍ୟଟନ ଅଧିକାରୀ। ଏବଂ ଆମେ ମଧ୍ୟ ଦେଖୁଛୁ ଯେଉଁ ପାଇକ ଆଖଡ଼ା, ଯେଉଁଟା ଆମର ପାରମ୍ପରିକ ରଣକୌଶଳ ରହିଛି, ତାହା ମଧ୍ୟ ଏଠାରେ ପ୍ରଦର୍ଶନ କରାଯାଉଛି ଏବଂ ଯେଉଁ ପାରମ୍ପରିକ ରଣକୌଶଳ ରହିଛି ସେମାନେ ମଧ୍ୟ ବିଭିନ୍ନ ସ୍ଥାନରୁ ଆସି ପହଞ୍ଚନ୍ତି ଏବଂ ସକାଳେ ପ୍ରଦର୍ଶନ କରୁଛନ୍ତି। ଏଇ ଯେଉଁ ପାରମ୍ପରିକ ରଣକୌଶଳ ସିଂହଦ୍ୱାର ସମ୍ମୁଖରେ ଆପଣମାନେ ପ୍ରଦର୍ଶନ କରୁଛନ୍ତି, କି ପ୍ରକାର ଉତ୍ସାହ ଆପଣମାନଙ୍କ ମଧ୍ୟରେ ସୃଷ୍ଟି ହେଉଛି?
ବହୁତ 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 ଖୁସି ଲାଗୁଛି, ବହୁତ ବହୁତ ଉତ୍ସାହ ଲାଗୁଛି, ବହୁତ ବଢ଼ିଆ।
କ'ଣ କ'ଣ ସବୁ ପ୍ରଦର୍ଶନ କଲେ ଆସିକିରି ଏଠାରେ, ସେ ସମ୍ପର୍କରେ ଆମ ଦର୍ଶକମାନଙ୍କୁ ସୂଚନା ଦେବେ।
ଆମେ ତ ପାଇକ ଆଖଡ଼ା ପ୍ରଦର୍ଶନ କଲୁ, ପାଇକ ଆମର ଏଇଟାକୁ ବଜାୟ ରଖିଲୁ, ସେଇଟାକୁ ଆମେ ପ୍ରଦର୍ଶନ କରି ଆପଣଙ୍କ ସାମ୍ନାକୁ ସେଇଟା ଆମେ ଫ୍ଲାସ୍ କରୁଛୁ।
ଆମେ ମଧ୍ୟ ଦେଖେଇବାକୁ ଚାହିଁବୁ ଯେ ଅନେକ ମହିଳା ଅଛନ୍ତି, ଅନେକ ଯେଉଁମାନେ ବିଭିନ୍ନ ଅନୁଷ୍ଠାନର ସଭ୍ୟ ସଭ୍ୟା ଅଛନ୍ତି, ସେମାନେ କେଉଁ ପ୍ରକାର ଝୋଟି ଚିତାର ପ୍ରଦର୍ଶନ ମଧ୍ୟ ଜାରି ରଖିଛନ୍ତି ସିଂହଦ୍ୱାର ସମ୍ମୁଖରେ। ବିଶେଷ କରି ଜଗନ୍ନାଥ ସଂସ୍କୃତିକୁ ନେଇ ଯେଉଁ ପ୍ରକାରର ଚିତ୍ର ହେଇପାରେ ବା ଯେଉଁ ପ୍ରକାର କଳାକୃତି ହେଇପାରେ ତାର ପ୍ରଦର୍ଶନ ମଧ୍ୟ କରାଯାଉଛି। ଅନେକ ଅଛନ୍ତି ବେଶ ଉତ୍ସାହିତ ହୋଇ ଏ ପ୍ରକାର କାର୍ଯ୍ୟ କରୁଛନ୍ତି ଏବଂ ଆମେ ଦେଖୁଛୁ ଯେ ଗତ କିଛି ସପ୍ତାହ ଧରି ଗୋଟିଏ ନୂଆ ପରିବେଶ ସୃଷ୍ଟି ହେଉଛି ପୁରୀରେ ଏବଂ ଯେଉଁ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଉଛି ତାହାକୁ ଦେଖିବା ପାଇଁ ମଧ୍ୟ ବହୁ ସଂଖ୍ୟାରେ ସ୍ଥାନୀୟ ବାସିନ୍ଦାମାନେ ସେମାନେ ମଧ୍ୟ ବେଶ ଉତ୍ସାହିତ ହେଉଛନ୍ତି ଏବଂ ବିଶେଷ କରି ପର୍ଯ୍ୟଟକ ଏବଂ ଦର୍ଶନାର୍ଥୀମାନଙ୍କ ମଧ୍ୟରେ ବିଶେଷ ମଧ୍ୟ ଉତ୍ସାହିତ ଅନୁଷ୍ଠିତ ହେଉଛି। ପୁରୀ ବଡ଼ଦାଣ୍ଡରୁ ଭିଡ଼ିଓଗ୍ରାଫର ପ୍ରଦୀପ ପ୍ରଧାନଙ୍କ ସହ ପ୍ରଦ୍ୟୁମ୍ନ ସାତୁଆ, କଳିଙ୍ଗ ଟିଭି।